ଆଜି ଆମେ ମାତ୍ର 5ରୁ 6 ଚାମଚ ତେଲରେ 100ଟା ଗୁପଚୁପ୍ ଆମେ ଛାଣିବା। ତ ଚାଲନ୍ତୁ ଦେଖିବା କିପରି ଆମେ ଏକୁ ଛାଣିବା ମାତ୍ର କମ୍ ତେଲରେ। ଏଇଠି ଦେଖନ୍ତୁ, ମୁଁ କେତେ କମ୍ ତେଲରେ ଏକୁ ଛାଣିବି ଗୁପଚୁପକୁ। ଆମେ ନର୍ମାଲ ଯେଉଁ ଗୁପଚୁପ୍ ଛାଣନ୍ତି, ତାଠୁ ହିଁ ବହୁତ କମ୍ ତେଲରେ ହେଇଯିବ। ତ ଗୁପଚୁପ୍ ଛାଣିବା ଆମର ହେଇସାରିଲାଣି। ଆପଣ ଏଠି ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଯଦି ଆପଣ ଅନଲାଇନ୍ ଏକୁ କିଣିବା ନେଇକି ଚାହୁଁଛନ୍ତି, ତାହେଲେ ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି, ଆପଣ କିଣିପାରିବେ। ତ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।